ଗଞ୍ଜାମ ବ୍ଲକ ଗଜପତି ନଗରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଯେଉଁ ମତ୍ସ୍ୟଜୀବୀ ପରିବାର ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ଡଙ୍ଗା ଚଳେଇ ନିଜର ପରିବାରର ଭରଣ ପୋଷଣ କରନ୍ତି। ଆଜି ଏକ ଅଭାବନୀୟ ଘଟଣା, ଯାହାଫଳରେ ତାଙ୍କର ଯେଉଁ ଡଙ୍ଗାରେ ନିଆଁ ଲାଗିଯାଇଛି। ତେଣୁ ତାଙ୍କ ପରିବାର ଲୋକ ଯେଭଳି ଭାବରେ କାନ୍ଦୁଛନ୍ତି, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେମାନଙ୍କର ଅବସ୍ଥା କ'ଣ ସେମାନଙ୍କୁ ଦେଖାଇ ପାରିବେ। ଯେଭଳି ଭାବରେ ତାଙ୍କର ସେମାନେ ନିଜର ଭରଣ ପୋଷଣକୁ କିଭଳି ଭାବରେ କରିବେ ବୋଲି ଚିନ୍ତାରେ ପଡ଼ିଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମା, କ'ଣ କହିବେ, କେତୋଟି କେମିତି ଆପଣ ଏ ଯେଉଁ ଡଙ୍ଗା ପଡ଼ିଲା, କ'ଣ ହେଇଛି ଘଟଣା?
ସନ୍ଧ୍ୟାରେ ଆଇକି ଜାଲ ଖଞ୍ଜିକି ଗଲେ, ଭାତ ଧରିକି ଆଇଲେ ଜାଲ ବାନ୍ଧିବାକୁ ଯିବେ ବୋଲିକି ଆଇଲେ ସେଠି ଆଜ୍ଞା ଡଙ୍ଗାରେ ନିଆଁ ଲାଗିଛି। ଆମେ ଆଉ କାହାକୁ ଦେଖିନୁ କି କିଛି କରିନୁ, କାହା ନାଁରେ କହିବୁ ଆଉ?
ପ୍ରାୟ କେତେ ଲକ୍ଷ ଟଙ୍କାର ହବ, କେମିତି ପରିବାର ଚଳୁଥିଲେ?
ସେଇଥିରୁ ଏକା ନେଇକି ମୋର ପାଞ୍ଚଟା ପିଲା ମୁହଁରେ ମୁଁ ଆହାର ଟିକେ ଦଉଥିଲି,
ଗୋଟେ ଡଙ୍ଗା କେତେ ହବ?
ସେତିକି ସରିଲା, ଆଉ କଣ କରିବୁ ଆମେ? ଆଉ ଡଙ୍ଗାଟା 2 ଲକ୍ଷ, ଜାଲ ଲକ୍ଷ ଆଜ୍ଞା 3 ଲକ୍ଷ।
ଗୋଟେ ଗୋଟେ ଡଙ୍ଗା କେତେ ପଇସା? କ'ଣ କରିଥିଲେ? ଋଣ କରିଥିଲେ?
ଋଣ ସାହୁକାରଠୁ ଆଣିକି କରିଦେଲୁ, ସାହୁକାରକୁ ମାଛ ଚୁଙ୍ଗୁଡ଼ି ଦଉଥିଲୁ।
କ'ଣ କହିବେ ମା, କେମିତି କ'ଣ ହେଇକିରି ଡଙ୍ଗା ଲାଗିଲା, କେମିତି ପରିବାର ଚଳୁଛି?
ଡଙ୍ଗା ତ ଜାଲ ନଦୀକି ଏକା ଯାଇଥିଲି, ଆଉ ସକାଳେ ଧରିକି ଆସିଲା ବେଳୁ ଡଙ୍ଗା ଜଳି ଯାଇଛି।
ଆମେ ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସେମାନଙ୍କର କହିବାର ହେଲା ଯେ ଯେଉଁ ଡଙ୍ଗା ଜଳିଯିବା ଫଳରେ ତାଙ୍କର ଅଭାବନୀୟ ସ୍ଥିତି ବର୍ତ୍ତମାନ ପଳେଇ ଆସିଛି। ଯେଉଁ ସେମାନେ ଲୋନ୍ କରିକିରି ଏ ପରିବାର ଚଳୁଥିଲା, ସେମାନଙ୍କର ଅଭାବ ଅନାଟନରେ ଚଳୁଥିଲେ। ବର୍ତ୍ତମାନ ସେମାନଙ୍କର ଏ ଯେଉଁ ଅବସ୍ଥାକୁ ସରକାରଙ୍କ ତରଫରୁ ଯଦି କିଛି ତାଙ୍କୁ ସହାୟତା ମିଳିବ, ତାହେଲେ ସେ ନିଶ୍ଚିତ ଭାବରେ ତାଙ୍କର ପୁନର୍ବାର କାର୍ଯ୍ୟ ଚଳାଇ ପାରିବେ। କିଭଳି ଭାବରେ ଯେଭଳି ଯେଉଁ ନିଆଁ ଲାଗିଲା, ଏ ନିଆଁ ଲାଗିବା ପରେ କାହାକୁ ଆପଣ ସନ୍ଦେହ କରୁଛନ୍ତି ନା କିଭଳି କେମିତି ଏ ପରିବାର ଚଳୁଥିଲେ ଆଜ୍ଞା?
ନା ଆଜ୍ଞା, ଆମେ ସନ୍ଦେହ କରୁନୁ। ଆମେ ସକାଳେ ଚିଲିକାକୁ ଆସିବା ପୂର୍ବରୁ ଆଜ୍ଞା ନିଆଁ ଲାଗିଥିଲା। ଆମେ ଆସିକି ଲିଭେଇଲୁ। ତାଙ୍କର ଯିଏ ଆସୁଥିଲେ ଯେଉଁ ଜାଲ ବାନ୍ଧିବାକୁ ଯିବା ପାଇଁ, ଆସିବା ଭିତରେ ତାଙ୍କୁ ଆମେ ଫୋନ୍ କରି କହିଲୁ ନା ଆପଣଙ୍କର ବୋର୍ଡ଼ ନିଆଁ ଲାଗିଯାଇଛି, ଆସନ୍ତୁ ଶୀଘ୍ର ନିଆଁ ଲିଭେଇବେ। ନିଆଁ ଲିଭେଇବା ଭିତରେ ଦେଖିବା ଭିତରେ ଏତିକି ତିନିଟା ଯାକ ଡଙ୍ଗା ବୋର୍ଡ଼ ନିଆଁ ଲାଗିଯାଇଛନ୍ତି। ତାଙ୍କେ ସକାଳେ ଯିବା କଥା, ଖନ୍ଦା ବାନ୍ଧିଲେ ତାଙ୍କେ ସାହୁକାର କିଛି ଋଣମୁକ୍ତ ହେଇଥାନ୍ତେ ସୁଝିକି।
ସିଧାସଳଖ ଆମେ ଏମାନଙ୍କର ପ୍ରତିକ୍ରିୟା ନେଉଥିଲେ। ସେମାନଙ୍କର କହିବାର ହେଲା ଯେ ବର୍ତ୍ତମାନ ସବୁ ଆ ଉପରେ ସେମାନେ ନିର୍ଭରଶୀଳ କରୁଛନ୍ତି ଯେ ସରକାରଙ୍କ ତରଫରୁ ସହାୟତା ତୁରନ୍ତ ସେମାନଙ୍କୁ ଯଦି ଯୋଗାଇ ନ ଦିଆଯାଏ, ତାହେଲେ ତାଙ୍କ ପରିବାର ଚଳିବାଟା ମହା ଅସମ୍ଭବ ହେବ ଏବଂ ପରିବାର ଚଳିପାରିବ ନାହିଁ। ତେଣୁ ତାଙ୍କ ସରକାରଙ୍କ ପାଖରେ ଦାବି ରହିଛନ୍ତି, ସରକାର ଆର ତଦନ୍ତ କରନ୍ତୁ ଆଉ ଏ ଯେଉଁ ପରିବାରକୁ ସରକାରଙ୍କ ଯାହା ଜିଲ୍ଲା ପ୍ରଶାସନ ତରଫରୁ ତୁରନ୍ତ ସାହାଯ୍ୟ ସହଯୋଗ ଯୋଗାଇବା ପାଇଁ ବୋଲି ସେମାନେ ଜିଲ୍ଲା ପ୍ରଶାସନ ପାଖରେ ଅନୁରୋଧ କରୁଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ଜୟ।